ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇକି ମୋର ଏଇ ବନ୍ଦେ ମାତରମ୍ ଗ୍ରୁପ୍ ଆଜିକୁ 25 ବର୍ଷ ଧରି ଏଇ ରାଜରାସ୍ତାରେ ନାନା ପ୍ରକାର ଦେଶାତ୍ମକ କାର୍ଯ୍ୟକ୍ରମ କରେ। ବିଶେଷ କରି ଜାନୁଆରୀ 26, ଅଗଷ୍ଟ 15 ଉପଲକ୍ଷେ 2 ଦିନ ଧରି କାର୍ଯ୍ୟ କରେ। ତେବେ ଯେହେତୁ ସରକାରଙ୍କ କାର୍ଯ୍ୟ ରହେ ଜାନୁଆରୀ 26 ହେଉ କି ଅଗଷ୍ଟ 15ରେ, ତା ପୂର୍ବରୁ ମୁଁ କରେ। ତାର କାରଣ ହେଉଛି ଏଇଆ, ଲୋକଙ୍କ ମନରେ ସଚେତନତା ସୃଷ୍ଟି କରିବା ପାଇଁ। ସଚେତନତା ପୁଣି କ'ଣ? ଆମେ ସମସ୍ତେ ସ୍ୱାଧୀନ, ସମସ୍ତେ ଭାରତୀୟ, ସମସ୍ତେ ଭାରତକୁ ଭଲ ପାଆନ୍ତି। କିନ୍ତୁ ଆପଣ ଦେଖିବେ ବହୁତ ଘର, କାଲି ବି ଆପଣମାନେ ଅଧିକ ନଜର ରଖିବେ, ବହୁତ ଘର ଗୋଟେ ପତାକା ବି ଉଡ଼େଇ ପାରନ୍ତିନି। କିନ୍ତୁ ଆପଣ ଦିୱାଲି ହେଉ, ଦଶହରା ହେଉ, ନିଶ୍ଚିତ ଭାବେ ଯେତେ ଗରିବରୁ ଗରିବ ହେଲେ ବି 100 ଟଙ୍କା ଖର୍ଚ୍ଚ କରେ ଘରେ ସେ। ତାମାନେ ସେଇଟା ଗୋଟିଏ କ'ଣ ଧାର୍ମିକ ପର୍ବ। ଯଦି ଧାର୍ମିକ ପର୍ବ ପାଇଁ ଆମେ ଏତେ ବ୍ୟସ୍ତ, ଯାହାକି ବିଭେଦତା ସୃଷ୍ଟି କରେ। ଧର୍ମ ପାଇଁ ଆମର ଯେତିକି ହାଣ କାଟ ହେଇଛି ସବୁ ଧର୍ମ ପାଇଁ। ଯେତେ ଆମର କିଏ ମନ୍ଦିର ନେଇଗଲାଣି, କିଏ ମସଜିଦ ଭାଙ୍ଗି ପକାଇଲାଣି, ଏସବୁ ଧର୍ମ ପାଇଁ। ଏସବୁ ନାନା ପ୍ରକାର ଧର୍ମକୁ ନେଇକି ଆମେ ଯେତେ କହିଲେ ମଧ୍ୟ, ବହିରେ ଯେତେ ପଢ଼ିଲେ ମଧ୍ୟ, ମଜହବ नहीं सिखाता आपस में बैर रखना। ବାସ୍ତବରେ ମଜହବକୁ ନେଇକି ସବୁବେଳେ ବାଡ଼ିଆ ପିଟାପିଟି। ତ ମୋ କହିବା କଥା, ଯେଉଁ ଫେଷ୍ଟିଭାଲ ଆମର ଆସୁଛି, ରାଷ୍ଟ୍ରୀୟ ଫେଷ୍ଟିଭାଲ, ସେଥିରେ ଯେ କେହି ଜାତିର, ଯେକୌଣସି ଧର୍ମର ଲୋକ ମିନିମମ୍ ଟଙ୍କାଟେ 50 ପଇସା ଖର୍ଚ୍ଚ କରିକି ସେ ଦେଶପ୍ରେମର ଗୋଟେ ସାଇନ୍। ମାନେ ତିରଙ୍ଗା, ତିରଙ୍ଗାଟା ଗୋଟେ କପଡ଼ା ନୁହେଁ ଆଜ୍ଞା, ଇଏ ହେଉଛି 140 କୋଟି ଲୋକଙ୍କର ଆନ୍ ବାନ୍ ଶାନ୍ ଆଉ ଆଇଡେଣ୍ଟିଟି। ତ ଏଇଟାକୁ ଘର ଉପରେ
ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦେଶବାସୀ?
ହଁ, ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଏଇଆ ଯେ ଆସନ୍ତୁ, ଜାତି ଧର୍ମ ଭୁଲି ଯାଆନ୍ତୁ। ଆପଣ ଯେମିତି ଧାର୍ମିକ ପର୍ବମାନଙ୍କୁ ଧୁମଧାମରେ ପାଳନ କରୁଛନ୍ତି, ଆଉ ଏଇ ଆମର ରାଷ୍ଟ୍ରୀୟ ପର୍ବ ବା ଗଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ, ଏଇ ଦିନ ମଧ୍ୟ ଆପଣ ଧୁମଧାମରେ ପାଳନ କରନ୍ତୁ। ଆପଣଙ୍କ ଘରେ ନୂଆ ହେଉ, ନୂଆ ହେଉଛି କିଛି ହେଉ, ଯେମିତି ଅନ୍ୟ ଧାର୍ମିକ ପର୍ବରେ ହେଉଛି, ତ ଘରେ ଘରେ ଯାଆନ୍ତୁ। ଯେମିତି ହୋଲିରେ ଆମେ ଯାଇକି ରଙ୍ଗ ଦେଉଛୁ, ଆମେ ଯାଇକି ଦେଉ, କାଲି ମଧ୍ୟ ଦେବୁ। ପାଖାପାଖି 1000 2000 ବସ୍ତିରେ ପିଲାଙ୍କୁ ଫ୍ଲାଗ୍ ବାଣ୍ଟିବୁ। ଆଜି ଆଣିଛୁ, ବାଣ୍ଟିବୁ। ତ ମାଗଣାରେ ବାଣ୍ଟୁ, ଏଥିପାଇଁ ବାଣ୍ଟୁ, ସେ ଦେଶପ୍ରେମ ଜାଗ୍ରତ ହେଉ। ଆଜି ମୁଁ ଏ ଫେଷ୍ଟିଭାଲ ପାଇଁ କରୁଛି, ସେଥିପାଇଁ ମୁଁ ଏମିତି ଅଛି। ମୁଁ ଜେନେରାଲ ଲାଇଫରେ ମୁଁ ସବୁବେଳେ ହେଉଛି ଏମିତି ଆଜ୍ଞା। ତ ଦେଶକୁ ଭଲ ପାଆନ୍ତୁ, ଦେଶ ଛଡ଼ା ଆଉ ବଡ଼ କିଛି ନାହିଁ। ଦେଶ ପ୍ରେମ ଠାରୁ ପ୍ରେମ ହିଁ ନାହିଁ।
ମୋ ନାଁ ଆଲିସା ସାମଲ।
କ'ଣ କହିବ, ଆଜି କାଲି ଆମର ଜାନୁଆରୀ 26 ପାଳନ ପ୍ରୋଗ୍ରାମ କରୁଛନ୍ତି, କ'ଣ କହିବ?
କାଲି ରିପବ୍ଲିକ୍ ଡେ, ମାନେ ସେଇଟା ବହୁତ ପ୍ରାଉଡ଼ ଜିନିଷଟା ଆମ ପାଇଁ, କାଲି ରିପବ୍ଲିକ୍ ଡେଟା। ଆଉ ଆମର କାଲି ସମ୍ବିଧାନଟା ଆମର ହେଇଥିଲା, ସମ୍ବିଧାନଟା ହେଇଥିଲା ଆମର, ମାନେ ସମ୍ବିଧାନଟା ଲେଖା ହେଇଥିଲା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା। ସେମାନେ ତାଙ୍କର ଗୋଟେ ପାଞ୍ଚଟା ଗ୍ରୁପ୍ ଥିଲା, ପାଞ୍ଚ ଗ୍ରୁପ୍, ପାଞ୍ଚ ଜଣ ମିଶିକି ଗୋଟେ ଗ୍ରୁପ୍ କରିଥିଲେ। ତାଙ୍କର ଗୋଟେ ଗ୍ରୁପ୍ କରିକି ସେ ଆମ ସମ୍ବିଧାନକୁ କରିଥିଲେ। ସେ ସମ୍ବିଧାନ ଆମ ମାନେ ଇଣ୍ଡିପେଣ୍ଡେନ୍ସ ହେଇସାରିଲା ପରେ ବି ଆମ ପାଖରେ ସମ୍ବିଧାନ କିଛି ନଥିଲା, ବା ଗୋଟେ କଣ୍ଟ୍ରି ସମ୍ବିଧାନ ବିନା କେବେ ରହିପାରିବନି। ସେ କେବେ ଗୋଟେ ମାନେ ଡେମୋକ୍ରାସି ତା'ର ଭଲ ରହିପାରିବନି। ସେଇ ଡେମୋକ୍ରାସି ପାଇଁ ସେମାନେ କ'ଣ କରିଥିଲେ ନା ଆମର ସମ୍ବିଧାନକୁ କରିଥିଲେ। ଏଇ କାଲି ଆମ ସମ୍ବିଧାନଟା ହେଇଥିବାରୁ ଆମେ କାଲି ପ୍ରାଉଡ଼ ଫିଲ୍ କରିବା କଥା କି ଆମର କାଲି ସମ୍ବିଧାନଟା ହେଇଛି।
ଲୋକକୁ କ'ଣ ମେସେଜ ଦେବେ?
ମୁଁ ମେସେଜ ଦେବାକୁ ଚାହିଁବି କି କାଲି ମାନେ କାଲି ତମେ ଖୁସି ରୁହ, ପାଳନ କର ବା ବି.ଏମ୍. ଆମ୍ବେଦକରକୁ ମନେ ପକାଅ ଆଉ ତାଙ୍କର ପାଞ୍ଚ ଜଣ ଗ୍ରୁପ୍ କର।